ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା ପ୍ରଧାନପାଟ ଜଳପ୍ରପାତ, ଯାହାକି ଏହା ଏକ ବହୁତ ସୁନ୍ଦର ଜଳପ୍ରପାତ ଅଟେ ଏବଂ ଏହା ପିକନିକ୍ ସ୍ପଟ୍ ଅଟେ ଏବଂ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏବଂ ଖାସ୍ କରି ଶୀତ ଦିନେ ଏହାର ଭରପୁର ମଜା ନିଅନ୍ତି। ପର୍ଯ୍ୟଟକମାନେ ଆସି ଭୋଜି ଭାତ କରି ଖାଆନ୍ତି ଏବଂ ଏଠାରେ ବୁଲିବାର ମଜା ନିଅନ୍ତି। ତ ଚାଲନ୍ତୁ, ଆମେ ଏବେ ଏକ୍ସପ୍ଲୋର କରିବା ପ୍ରଧାନପାଟ ଜଳପ୍ରପାତକୁ। ଦେଖନ୍ତୁ, ଏବେ ଆମେ ପହଞ୍ଚିଲେ ପ୍ରଧାନପାଟ ଜଳପ୍ରପାତକୁ। ସବୁଜ ପରିମାଣରେ ଭରପୁର ହୋଇ ରହିଛି ଏହି ଜଳପ୍ରପାତଟି। ଦେଖନ୍ତୁ, କେତେ ସୁନ୍ଦର ସ୍ଥାନ ହୋଇଛି। ଲୋକମାନେ ମଧ୍ୟ ଭୋଜି ଭାତ କରୁଅଛନ୍ତି। ଏବେ ଆମେ ଭିତରକୁ ଯିବା ଦେଖିବା ପାଇଁ ଜଳପ୍ରପାତକୁ। ବର୍ଷା ହେଲେ ଏହି ସ୍ଥାନରେ ବସି ଭୋଜି ଭାତ କରି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି ସ୍ଥାନକୁ ଏବଂ ଆକର୍ଷଣ କରାଯାଇଛି। ଖାସ୍ କରି ଶୀତଦିନ ଆପଣମାନେ ଏହି ସ୍ଥାନକୁ ବୁଲିବାକୁ ଆସିବେ ଏବଂ ଏହାର ଭରପୁର ମଜା ଉଠାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏଭଳି ସୁନ୍ଦର ସ୍ଥାନର ଭିଡ଼ିଓ ଦେଖିବା ପାଇଁ।
ଏ ପିଲାକୁ 21 ବର୍ଷ ହଉଛି ମାତ୍ର।
ମୋର 1000 ସବସ୍କ୍ରାଇବର ଦରକାର।